ବଡ଼ ବଡ଼।
1500, 1300।
1500 ହାଇଏଷ୍ଟ।
128, 128, 128, 128, 2, 128, 128, 128, 128, 128।
ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଏବେ ଯାଉଛି ଦୀଘା ଗୋଟେ ମାଛ ଟ୍ରକ୍ରେ। ଦେଖିପାରୁଥିବେ, ମୋ ପଛପଟେ ଗୋଟେ ମାଛ ଟ୍ରକ୍ ଅଛି। ତ ମୁଁ ସେଥିରେ ଯାଉଛି ଦୀଘା। ସେ ଟ୍ରକ୍ରେ ସବୁ ମାଛ ପୁରା ଭର୍ତ୍ତି ହେଇଛି। ତ ଦୀଘାର ସେଲିଂ, ଦୀଘାରେ କେମିତି କ'ଣ ମାଛ ସେଲିଂ ହେଉଛି, ତ କେତେ ଆଡ଼ୁ ଓଡ଼ିଶାରୁ କେତେ ଆଡ଼ୁ ଆସୁଛି ମାଛ ଦୀଘାର ମାଛ କଣ୍ଟାର ସେଲିଂ କରିବା ପାଇଁ, ତ ସେ ବିଷୟରେ ମୁଁ କାଲି ସକାଳେ, ଏବେ ରାତି ପ୍ରାୟ 2ଟା ହେଲାଣି, ତ କାଲି ସକାଳେ କଣ୍ଟା ଷ୍ଟାର୍ଟ ହେବ। ତ ମୁଁ ସେଠି ତୁମକୁ ସବୁ କିଛି ଦେଖେଇବି, କେମିତି କ'ଣ ମାଛ ସେଲିଂ ହେଉଛି ଆଉ କେତେ ଆଡ଼ୁ ମାନେ ଆସୁଛି, ଓଡ଼ିଶାରୁ କେତେ ଆଡ଼ୁ ଟ୍ରକ୍ ଆସୁଛି ମାନେ ମାଛ ନେଇକି, ତ ସେଟା ବି ଦେଖେଇବି। ଆଉ ଦୀଘାର ମାନେ ମାଛ ସବୁ କୁଆଡ଼େ ଏକ୍ସପୋର୍ଟ ହେଉଛି, ଇମ୍ପୋର୍ଟ ହେଉଛି, ତ ସେଟା ବି ଦେଖେଇବି। ଦୀଘାର ଯେଉଁ ମାଛ, ଓଡ଼ିଶାରୁ ଯେଉଁ ମାଛ ଆସୁଛି, ତ ସେଟା କ'ଣ ହେଉଛି, ତ ଏତେ ମାନେ ଓଡ଼ିଶାରୁ ଏତେ ମାଛ ଆସୁଛି ଯେ ମାନେ ଗୋଟେ ଏରିଆର କ'ଣ କେମିତି ସେ ମାଛ ସେଲିଂ କୁଆଡ଼େ ଯାଉଛି, କ'ଣ କରୁଛି, ସେଟା ବି ଏ ଭିଡ଼ିଓରେ ପାଇବେ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଯିବି ମୁଁ ଦୀଘା। ଇଏ ହେଉଛି ସେଇ ମାଛ ଟ୍ରକ୍, ଯେଉଁ ମାଛ ଟ୍ରକ୍ର ପୁରା ଭର୍ତ୍ତି ହେଇଛି ମାଛ, ମାନେ ଦୀଘା ଯିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ଆମେ ଆସୁଛୁ ଧାମରାରୁ, ଗୋଟେ ମାଛ ଟ୍ରକ୍ରେ ଆସିଛି ଧାମରାରୁ। ତ ସେ ଟ୍ରକ୍ର ମାନେ ସବୁ ମାଛ ଏଠି ପୁରା ଭର୍ତ୍ତି ହେଇଛି। ଏ ଟ୍ରକ୍ର ପୁରା ଏଇ 300 କ୍ୟାରେଟ୍ ମାଛ ଅଛି। ତ 300 କ୍ୟାରେଟ୍ ମାଛ କାଲି କେମିତି କ'ଣ ବିକ୍ରି ହେଉଛି, କେଉଁ ମାଛ କେତେ ରେଟ୍ର ବିକ୍ରି ହେଉଛି, ତ ସେ ବିଷୟରେ ମୁଁ ଜଣେଇବି କାଲି।
ଆଗକୁ ତମେ ଆଗକୁ।
ଏଇଟା ଟାଇଟାନ୍ ଜାହାଜ ହୋଟେଲ। ହଁ।
ପୁରା ଟାଇଟାନ୍ ଜାହାଜ।
ଟାଇଟାନ୍ ବଢ଼ିଆ ସୁନ୍ଦର ହେଇଛି ବା ଜାହାଜର ହୋଟେଲ।
ତା ଭିତରେ ଯାଇ ବୁଲିଗଲେ ପାର୍କ।
ଦୀଘା ଶଙ୍କରପୁର କର୍ତ୍ତୃପକ୍ଷ ଉନ୍ନୟନ।
ଦେଖନ୍ତୁ ସାଙ୍ଗମାନେ, ଯେତିକି ଓଡ଼ିଶାରୁ ଟ୍ରକ୍ ଆସୁଛି, ସବୁ ମାଛ ଟ୍ରକ୍, ପୁରା ଏପଟରୁ ସେପଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେତିକି ଟ୍ରକ୍ ଆସୁଛି ସବୁ ମାଛ ଲୋଡ଼ ହେଇକି ଆସୁଛି। ସବୁ ଦୀଘାରେ ଏବେ ପହଞ୍ଚିଗଲାଣି। ତ ଆମେ ଏବେ ଯିବା ଦୀଘାରେ କେମିତି କ'ଣ ମାଛ କଣ୍ଟା ହେଉଛି, ତ ସେଟା ଦେଖିବା। ଚାଲନ୍ତୁ ଯିବା, ଟିକେ ମାଛ କଣ୍ଟା ଦେଖିବା ଆଉ କେତେ ଟଙ୍କା କ'ଣ ବିକ୍ରି ହେଉଛି, କେଉଁ କେଉଁ ମାଛ, ସେ ବିଷୟରେ ବି ଜାଣିବା। ଏବେ କଣ୍ଟା ଖୋଲିଗଲାଣି। ତ ସେଥିରେ ଦୀଘାର ଖାଲି କଣ୍ଟା ଦେଖନ୍ତୁ, କେତେ କଣ୍ଟା, ମାନେ ଓଡ଼ିଶାର ସେତିକି ବି କଣ୍ଟା ନଥିବ ଯେତିକି ଦୀଘାର କଣ୍ଟା ଅଛି। ଆଶ୍ଚର୍ଯ୍ୟ ଲାଗୁଛି କି ଶହ ଶହ ଟଲି ଲାଗୁଛି ଖାଲି ଏଠି ମାଛ। ମାଛ କଢ଼ା ହେଉଛି ଦେଖ, ଟ୍ରକ୍ର କୋଉଭଳିଆ ମାଛ କଢ଼ା ହେଉଛି ଦୀଘାର, ସେଟା ଦେଖନ୍ତୁ। ଏଇଠୁକୁ ମାନେ ମାଛ କଢ଼ା ହେବ, କଣ୍ଟାକୁ ଯିବ। ତାପରେ ସେ ଜାଗାରେ ଏବେ ଆସିଗଲାଣି ଟଲି। ଟଲି ଆଗ ଠିଆ ହେଇଛି। ତ ଟଲିରୁ ଲୋଡ଼ ହେବ ଏବେ ମାଛ। ତ ସେ ମାଛ ପୁଣି ଡାଇରେକ୍ଟ ଯିବ କଣ୍ଟାକୁ, ସେଠି କଣ୍ଟା ହେବ। କେତେ ରେଟ୍ କେତେ ହେବ, ତ ସେଠିକି ଗଲେ ଜଣାପଡ଼ିବ। ଗୋଟେ ଗୋଟେ ମାଛ ଏବେ ତାର କାଢ଼ିଲେ। ତ ଏପଟରେ ବି ମାଛ ସବୁ ଯାଉଛି।
39, 39, 40, 39, 40, 40, 40, 40, 40, 41, 40, 92, 92, 92, 92।
কি হচ্ছে?
128,
128 ଟଙ୍କା।
128, 128, 128, 128, 170.
ଏ କି ମାଛ? ଦେଖ, ଏଠି ଗୋଟେ କି ପ୍ରଜାତିର ମାଛ ଏଠି। ଏଇଟା ଅରୁଣା, ଏଇଟା କି ମାଛ?
କିଛି କହିନି, ଏଟା ମଗର।
ମଗର। କେତେ ଭିଡ଼ ଥିଲା ସକାଳକୁ, ଧୀରେ ଧୀରେ ଭିଡ଼ ବହୁତ କମିଲାଣି। କି କି ପ୍ରଜାତିର ମାଛ! ଆଜି ଉଳେଇ ମାଛ କିଲୋ 30 ଟଙ୍କାର ଯାଇଛି।
ଦିଘା ଷ୍ଟେସନ।
ଟିକେ।
ଦିଘା ଷ୍ଟେସନ।
ଆସୋସିଏସନ୍।
ତ ଇଏ ଜାଗା ହେଉଛି ଯେତିକି ଓଡ଼ିଶାରୁ ଟ୍ରକ୍ ଆସିଥିଲା, ତ ଇଏ ସବୁ ଟ୍ରକ୍ ଓଡ଼ିଶାରୁ ହିଁ ଆସିକି।
বলবেন যে সত্যি মাছ, মাছ ভালো আছে বাবু, মাছ ভালো আছে, একদম টাটকা মাছ, টাটকা মাছ বাবু।
ওটাই তো 6 পিস হয়ে যাবে আমাদের।
এই মাছ, এই যে।
ଭାଇ ତାଙ୍କର ଦେଖନ୍ତୁ ଶୁଖୁଆ କୋଉଭଳିଆ। ଏଟା କ'ଣ ଇଲିଶି? ହଁ, ଏ ଇଲିଶି ନା, ଇଲିଶି ନା କ'ଣ ସେ? ଇଲିଶି କେତେ ଅଛି ରେଟ୍? ଶୁଖୁଆ ଇଲିଶି କେତେ ଅଛି?
কেজি কেতে লেখা?
ହଁ, ସେ।
କେଜି କେତେ ଲେଖା?
কেজি 600 টাকা করে।
ଇଲିଶି ଶୁଖୁଆ ତ। ଏବେ ମାଛ ବିକ୍ରି ସଇଲା। ତ ଏବେ ଯେଉଁ କଣ୍ଟାରେ ଆମେ ମାଛ ଦେଲୁ, ତ ସେଇ କଣ୍ଟାର ମାଲିକ ଦେଖନ୍ତୁ, ଷ୍ଟାଫ୍ ପାଇଁ ଯେଉଁ ବାହାରୁ ଯେଉଁ ଯେତିକି ଆସୁଛନ୍ତି ମାଛ ନେଇକି, ତ ସେମାନଙ୍କ ପାଇଁ ଏମିତି ବି ମାନେ ମିନିମମ୍ 50 କି 100 ପାଖାପାଖି ଲୋକ ଏଠି ଶୋଇପାରିବେ ପୁରା। ଏ ଟୁ ଜେଡ଼୍ ଦେଖିବେ, ଏଠି ବି ରେକ୍ ବି ଅଛି, ପୁରା ଏତିକି ଲମ୍ବା। ତ ଏଠି ସବୁ ଲୋକମାନେ ଶୋଇପାରିବେ। ତ ଏବେ ସେମାନେ ରୋଷେଇ କରିଥିବେ, ତ ସେଠି ଯାଇକି ଖାଇବୁ। ଖାଇସାରିଲା ପରେ ତାପରେ ଗାଡ଼ି ଧରିକି ଟିକେ ଯିମୁ ଦୀଘା ବୁଲାବୁଲି କରିବା ପାଇଁ, ତ ସେଟା ବି ଦେଖିବା। ତ ଏବେ ଦୀଘାର ସି ବିଚ୍ଟା ଦେଖନ୍ତୁ।
মোহনা যাচ্ছিস মাছ আনবি।
ତ ଏଇଟା ତ ଦୀଘାର ମାର୍କେଟ, ଏଇଟା ହିଁ ଦୀଘା ସି ବିଚ୍ ପାଖ ମାର୍କେଟ। ତ ମୁଁ ଏବେ ଅଛି ଦୀଘାର ସି ବିଚ୍। ମୋ ପଛପଟରେ ଦେଖିପାରୁଥିବ, ମୁଁ ପୁରା ସି ବିଚ୍ ଉପରେ ଅଛି। ତ ଦୀଘାର ସବୁଠାରୁ ବେଷ୍ଟ ପ୍ଲେସ୍ ହେଲା ଏଇଟା ହେଲା ପଥର ବନ୍ଧ। ତ ପଥର ବନ୍ଧର ସବୁ ମାନେ ଯେତିକି ଟୁରିଷ୍ଟ ଦେଖ, ସବୁ ଯେତିକି ସବୁ ଟୁରିଷ୍ଟ ମାନେ ତ ଏଠି କିଏ ରିଲ୍ କରୁଛି, କିଏ ଏଠି ବୁଲୁଛି। ତ ପୁରା ଭିଉ କିଛି ଏଇଭଳିଆ। ତ ଏଠି ଯାହା ଯେମିତି ସବୁ ବେଙ୍ଗଲୀମାନଙ୍କୁ ହିଁ ଦେଖିବେ। ତ ଏଠି ଆଉ ସେମିତି କିଛି ନାହିଁ। ସେପଟରେ ତ ଦୀଘା ମାର୍କେଟ ଦେଖେଇଲି, କେମିତି ଫିସିଂ ମାର୍କେଟ ହେଉଛି। ତ ଏଇଟା ହେଲା ଦୀଘାର ପଥର ବନ୍ଧ। ତ ଏଇଟା ହେଉଛି ପଥର ବନ୍ଧ। ଦେଖ, ବହୁତ ଲୋକମାନେ ଏଠି ବସିକି ହିଁ ସେଲ୍ଫି ଫେଲ୍ଫି ଉଠାଉଛନ୍ତି।
ତ ସେଇଟା ହେଲା ଲାଇଟ୍ ହାଉସ୍ ରହିଲା। ତ ନେକ୍ସଟ ଯିବା ଟିକେ ବୁଲିବା ପାଇଁ। ତ ୟା ପରେ ଜାଣିବା। ଦୀଘାରେ ଏଇଟା ଗୋଟେ ବୋଧେ ଭଲ ଜାଗା, ସବୁଠାରୁ ବେଷ୍ଟ ମୋତେ ଲାଗିଲାଣି। ତାପରେ ଏଇ ପଥର ଗୁଡ଼ା ସବୁ ମୁମ୍ବାଇ ସାଇଡ଼୍ର ଏଇ ପଥର ଗୁଡ଼ା ପଡ଼ିଥାଏ। ତ ଏଇଠି ଦେଖନ୍ତୁ, ଏଠି ସବୁ ଟୁରିଷ୍ଟ ମାନେ କିଏ ସେଲ୍ଫି ନେଉଛି ତ କିଏ କ'ଣ କରୁଛି ହେଇ। ତ ଏଠି ବେଷ୍ଟ ମୋତେ ଭଲ ଲାଗୁଛି କି ସିନ୍ ଗୁଡ଼ା ହିଁ ବହୁତ ସୁନ୍ଦର, ମାନେ ଭ୍ୟୁଟା ହିଁ ବହୁତ ଜବରଦସ୍ତ ଅଛି। ଭ୍ୟୁ ସବୁଠାରୁ ଜବରଦସ୍ତ ଏଟା ସବୁଠାରୁ। ମାନେ ସେପଟର ଖରା ହେଉଛି ବୋଲି ମାନେ ଦେଖାଯାଉନି, ମାନେ ବ୍ଲାକ୍ ପଡ଼ୁଛି। ତ ଏଇପଟରେ ହିଁ ଠିକ୍ ଠାକ୍ ଦେଖାଯାଉଛି ପୁରା। ଦେଖ ସୁନ୍ଦର ଭ୍ୟୁ। ଲୋକମାନେ ତ ଖାଲି ଏଇ ଭ୍ୟୁ ଦେଖିବା ପାଇଁ ହିଁ ଆସନ୍ତି, ଆଉ କିଛି ଦେଖନ୍ତି ନାହିଁ। କେମିତି ଏ ସାଙ୍ଗମାନେ ଯେତେ ଯେଉଁ ପାରୁଛ ଶୀଘ୍ର ଶୀଘ୍ର ପଳେଇ ଆସ ଦୀଘାରେ, ଏଇ ଭ୍ୟୁ ପାଇବ ନାହିଁ କେବେ। ଯେତେ ଶୀଘ୍ର ଆସୁଛ ଆସିକି ଦେଖିକି ଯାଅ। ଏଠି ଗୋଟେ ଦେଖ, ସେ କେଡ଼ିକି ବଡ଼ ଟୋକାଟେ। ଯିବି ସି ବିଚ୍ର ଘୋଡ଼ା, ପୁରା ଜବରଦସ୍ତ ଘୋଡ଼ାଟା ବି ସଜା ହେଇଛି। ତ ଏଠି ଗୋଟେ ଦେଖ। ପୁରୀ ସମୁଦ୍ର କୂଳର ତମେ ବାଲି ପାଇବ, ତ ଏଠି ସେମିତି ବାଲି ନୁହଁ, ବାଲି ୱିଥ୍ ମାଟି ମିକ୍ସ ହିଁ ଆସିବ। ଆଉ ପୁରା ମାନେ ଏଠି କ'ଣ ଏ ଜାଗାରେ ଗାଡ଼ି ମାଡ଼ି ଆରାମସେ ଜଣେ ଚଲେଇକି ବୁଲିପାରିବ। ଏଇଟା ଗୋଟେ କ'ଣ ଗୋଟେ ତୀର ଭଳିଆ ଦେଖାଯାଉଛି। ବେଷ୍ଟ ସିନ୍ ଦେଖାଉଛି ଦେଖ। ଏ ଭାଇ ଜଣଙ୍କ ତାର କ୍ୟାମେରା ଷ୍ଟାଣ୍ଡର କ୍ୟାମେରା ରଖୁଛନ୍ତି, କିନ୍ତୁ ଯେତିକିବେଳେ ତାଙ୍କ ଷ୍ଟାର୍ଟ କରୁଛନ୍ତି ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବେ ବୋଲି, ସିଏ ତାର ସେତେବେଳେ ସେ ଷ୍ଟାଣ୍ଡଟି ଗଳି ପଡ଼ୁଛି। ସିଏ ତାର ଦୁଃଖର ଦେଖୁନ, ସିଏ ତାର ବସିକି କୋଳା ହେଇ କାନ୍ଦିଲାଣି, କାହିଁକିନା ହେଇପାରୁନି ଇନଷ୍ଟାଗ୍ରାମ ରିଲ୍ଟା। ଯାହା ହେବ ଦେଖାଯିବ ଆଗକୁ। ଦେଖ, ରାତି ସାରା ଦେଖ କୋଉ ଭଳିଆ ଭିଡ଼ ଏଠି ଲାଗିକି ଥିଲା। ଏଇ ସାରା ଦେଖ, ଗୋଟେ ଗାଡ଼ି ନାହିଁ, ଗୋଟେ ଲୋକ ନାହିଁ କି ଗୋଟେ ମାଛ ନାହିଁ। ରାତିରେ ଆଇଲା, ରାତିରେ ପଳେଇଲା। ପୁରା ମାନେ କ'ଣ ମାଛ ଏଠୁ କେଉଁଠି କ'ଣ ଯାଉଛି ଭଗବାନ ହିଁ କହିପାରିବେ। ଲୋକଙ୍କୁ ତ ପଚାରିଲେ କିଏ କହିଲା କେଉଁ ଜାଗାକୁ ଯାଉଛି, ସେମିତି ଠିକ୍ ନାହିଁ। ୱେଷ୍ଟବେଙ୍ଗଲର ପୁରା ସପ୍ଲାଏ ନେଇଯାଉଛି, ମୁମ୍ବାଇ ଯାଉଛି, ଚେନ୍ନାଇ ଯାଉଛି, ଚାଇନା ବି ଯାଉଛି ମାଛ ଏଠୁ। ଭଗବାନ! ତ ରାତାରାତି କାମ ଶେଷ, ଏବେ ଯିବା ଘରକୁ। ତ ଗାଡ଼ି ଆମର ଏଠି ଠିଆ ହେଇଛି। ତ ଏବେ ଆମେ ଷ୍ଟାର୍ଟ ହେଲାଣି, ଚାଲିଲୁ। ତାପରେ ବାଟରେ କିଛି ଭ୍ୟୁଟା ଆପଣଙ୍କୁ ଦେଖେଇବି। ଦେଖ, ଏ ସବୁ ମାଛ ଷ୍ଟୋର ଯେତିକି ଦେଖାଯାଉଛି ଦି ସାଇଡ୍ ସବୁ ମାଛ ଷ୍ଟୋର। ସୀମା ଦେଖ, ଏଇଟା ହେଲା "Thank you West Bengal, visit again."
ଏଇଟା ହଉଛି ଆମ ସୀମା।
ଏଇଟା ହେଲା ଦୀଘା ବର୍ଡର।
ଦୀଘା ବର୍ଡର।